ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶାର ଇତିହାସ ଉପରେ ଟପ୍ 55 ସିଲେକ୍ଟେଡ୍ କୋଶ୍ଚିନ୍ ଏଇ କ୍ଲାସ୍ରେ ଡିସ୍କସ୍ କରିବା। ଆପଣଙ୍କର ଅପକମିଂ ଆଇଆର୍ବି ଏକ୍ଜାମ୍ ହଉ, ଓଏସ୍ଏପି ହଉ, ଓଡ଼ିଶା ପୋଲିସ ହଉ କିମ୍ବା ଏଲ୍ଟିଆର୍ ଏକ୍ଜାମ୍ ହଉ, ଓଡ଼ିଶାର ଇତିହାସ ଉପରେ ଆପଣଙ୍କୁ କୋଶ୍ଚିନ୍ ଆସିବ। ସବୁ କୋଶ୍ଚିନ୍ ଗୁଡ଼ା ମୁଁ କଲେକ୍ଟ କରିକି ଆଣିଛି ଆପଣମାନଙ୍କ ପାଇଁ, ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ସବୁ। ଠିକ୍ ଅଛି? ତ ଏଇ କ୍ଲାସ୍ରେ ଆମେ ପୁରା ଡିଟେଲ୍ସ ଡିସ୍କସ୍ କରିବା। 15 ମିନିଟ୍ରେ 55 କୋଶ୍ଚିନ୍ ଆମେ ଡିସ୍କସ୍ କରିବା। କେବଳ ୱାନ୍ ଲାଇନର କୋଶ୍ଚିନ୍ ରହିଛି, ଏଥିରେ କୌଣସି ଅପସନ୍ ନାହିଁ। ଆପଣଙ୍କର ଟାଇମ୍ ୱେଷ୍ଟ ହେବାର ନାହିଁ, କାହିଁକି ନା ଆପଣମାନେ ଜାଣିଛନ୍ତି, ଓଡ଼ିଶାର ଜିକେ ସବୁବେଳେ ଆପଣ ପ୍ରିପାରେସନ୍ କରୁଛନ୍ତି, କେବଳ ନଜର ପକେଇବାର ଅଛି। ବୁଝିପାରିଲେ ତ? ବଢ଼ିଆ କ୍ଲାସ୍ କରିବା। ଆପଣମାନେ ଦିଲସେ ଆକ୍ଟିଭ ସହିତ କ୍ଲାସ୍ଟିକୁ କରନ୍ତୁ, କମ୍ପ୍ଲିଟ୍ କରନ୍ତୁ। ଠିକ୍ ଅଛି? ତ ଏଇ କ୍ଲାସ୍ର ପିଡିଏଫ୍ ମଧ୍ୟ ମୁଁ ଦେଇଦେବି। ଆମର ଟେଲିଗ୍ରାମ ଚ୍ୟାନେଲ୍ ରହିଛି ପ୍ରକାଶ ଜିକେ ପଏଣ୍ଟ, ଯେଉଁମାନେ ଜଏନ୍ କରିନାହାନ୍ତି ଜଏନ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଓଡ଼ିଶାର ଇତିହାସର ଫାର୍ଷ୍ଟ କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, who was the first Muslim ruler of Odisha? ଆପଣମାନେ ଜାଣିଛନ୍ତି, ଏଇ କୋଶ୍ଚିନ୍ ପ୍ରାୟତଃ ଏକ୍ଜାମରେ ଡାଇରେକ୍ଟ କୋଶ୍ଚିନ୍ ପଚାରୁଛି। ଓଡ଼ିଶାର ପ୍ରଥମ ମୁସଲିମ ରୁଲର କିଏ ଥିଲେ? ସୁଲେମାନ କରାନି। He invaded Odisha in 1568. ସେ ଓଡ଼ିଶାକୁ ଆକ୍ରମଣ କରିଥିଲେ କେବେ? 1568 ମସିହାରେ ଆକ୍ରମଣ କରିଥିଲେ। କ୍ଲିଅର? ସରିଲା ଏତିକି ଜିନିଷ। ଏଠି ଯଦି ମୁଁ ଆପଣଙ୍କୁ ଅପସନ୍ ଦେବି, ଅଯଥା ଆପଣ କନଫ୍ୟୁଜ୍ ହେବେ, ଆପଣଙ୍କର ଟାଇମ୍ ୱେଷ୍ଟ ହେବ। ବୁଝିପାରୁଛନ୍ତି ତ? ସେଥିପାଇଁ ମୁଁ ଡାଇରେକ୍ଟ କୋଶ୍ଚିନ୍ ରଖିଛି। ନେକ୍ସଟ ହେଉଛି, Sri Chaitanya, the famous Vaishnava saint of Bengal, had come to Odisha during the reign of? Chaitanya, ଯିଏକି ପ୍ରସିଦ୍ଧ ବୈଷ୍ଣବ ସେଣ୍ଟ ଥିଲେ ବେଙ୍ଗଲର, ସେ କାହାର ରାଜୁତି ସମୟରେ ଓଡ଼ିଶା ଗସ୍ତରେ ଆସିଥିଲେ? ପ୍ରତାପ ରୁଦ୍ର ଦେବ। କେଉଁ ସମୟରେ ଆସିଥିଲେ? 1467 to 1497। ଆମର ଯେଉଁ ପ୍ରତାପ ରୁଦ୍ର ଦେବଙ୍କର କାର୍ଯ୍ୟକାଳ ଥିଲା, ସେଇ ଟାଇମରେ ଚୈତନ୍ୟ ଓଡ଼ିଶା ଗସ୍ତରେ ଆସିଥିଲେ। Clear? Next, Quli Qutub Shah invaded Odisha during the reign of which ruler? କେଉଁ ରୁଲରଙ୍କ ଶାସନ ସମୟରେ କୁଲି କୁତବ ଶାହା ଓଡ଼ିଶାକୁ ଆକ୍ରମଣ କରିଥିଲେ? ପ୍ରତାପ ରୁଦ୍ରଦେବ। ନେକ୍ସଟ ହେଉଛି, which is called Diamond Triangle in an Odisha archaeology? Odisha ଆର୍ଚିଓଲୋଜିରେ diamond triangle ବୋଲି କାହାକୁ କୁହାଯାଏ? ଲଳିତଗିରି, ଉଦୟଗିରି ଏବଂ ରତ୍ନଗିରି, ଯୋଉଟାକି ରହିଛି ଆମର ଯାଜପୁର ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି। Next question, the original culture of Odisha was? ଓଡ଼ିଶାର ଅରିଜିନାଲ କଲଚର କ'ଣ? Tribal culture. Who is the founder of the Nanda dynasty? Nanda ବଂଶର ଫାଉଣ୍ଡର କିଏ ଥିଲେ? ମହାପଦ୍ମ ନନ୍ଦ। What was the capital city of Ashokan Kalinga? Ashokan କଳିଙ୍ଗଙ୍କର capital city କ'ଣ ଥିଲା? ତୋଷାଳୀ। Ashoka invaded Kalinga in the year? Ashok କେବେ କଳିଙ୍ଗକୁ ଇନଭାଡେଡ୍ କରିଥିଲେ, ଆକ୍ରମଣ କରିଥିଲେ? 261 ବିସିରେ। ଆମର ଯେଉଁ କ'ଣ ହେଇଥିଲା, 261 ବିସିରେ କଳିଙ୍ଗ ଯୁଦ୍ଧ ହୋଇଥିଲା। କେଉଁଠି ହୋଇଥିଲା? ଦୟା ନଦୀ କୂଳରେ ହୋଇଥିଲା କଳିଙ୍ଗ ଯୁଦ୍ଧ। ଠିକ୍ ଅଛି। Next, Kharavela the Great belong to? Kharabela କେଉଁ ଡାଇନାଷ୍ଟିରୁ ବିଲଙ୍ଗ କରନ୍ତି? ଛେଦି dynasty. Hiuen Tsang visited Odisha during the reign of? କାହାର ରାଜୁତି ସମୟରେ ବା ଶାସନ ସମୟରେ ହୁଏନ୍ସା, ଯିଏ ଥିଲେ ଜଣେ ଚାଇନିଜ ପିଲିଗ୍ରିମ୍, ଚାଇନାର ତୀର୍ଥଯାତ୍ରୀ, ଓଡ଼ିଶା ଗସ୍ତରେ ଆସିଥିଲେ? ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନଙ୍କ ସମୟରେ ଆସିଥିଲେ, 639 ଏଡିରେ ଆସିଥିଲେ। ଏଇ କୋଶ୍ଚିନ୍ ମଧ୍ୟ ଆପଣମାନେ ଜାଣିଛନ୍ତି, ଇଜି କୋଶ୍ଚିନ୍। ଏଇ କୋଶ୍ଚିନ୍ ହିଁ ଏକ୍ଜାମରେ ଆସୁଛି। ଠିକ୍ ଅଛି। Next, the number of caves in Khandagiri and Udayagiri is? Udayagiri ଏବଂ ଖଣ୍ଡଗିରିରେ ଆମର କେତୋଟି କେଭ୍ସ ରହିଛି? 15 and 18. The dates history of Odisha begin from? ଓଡ଼ିଶାର ଇତିହାସ ଆମର କେଉଁଠାରୁ ଷ୍ଟାର୍ଟ ହୋଇଥିଲା? କେଉଁଠାରୁ ହୋଇଥିଲା ଆପଣମାନେ ଜାଣିଛନ୍ତି, କଳିଙ୍ଗ ୱାରରୁ। ଦ କଳିଙ୍ଗ ୱାର, ଯୋଉଟାକି 261 ବିସିରେ ଆମର କଳିଙ୍ଗ ୱାର ହୋଇଥିଲା, ସେଇ ସମୟରୁ ଷ୍ଟାର୍ଟ ହୋଇଥିଲା ଆମର ଓଡ଼ିଶାର ଇତିହାସ। କାହା କାହା ମଧ୍ୟରେ ହୋଇଥିଲା? କିଙ୍ଗ ଅଶୋକ ଏବଂ ଅନନ୍ତ ପଦ୍ମନାଭ। ଜିତିଥିଲେ ଆମର କିଏ? King Ashoka. When did Sultan Firuz Shah Tughlaq invaded Odisha? ଓଡ଼ିଶାକୁ କେବେ ସୁଲତାନ ଫିରୁଜ ଶାହ ତୁଗଲକ ଆକ୍ରମଣ କରିଥିଲେ? 1361 AD. Jaydev Gita Govinda was written during the? ଆପଣମାନେ ଜାଣିଛନ୍ତି, ଆମର ପ୍ରସିଦ୍ଧ ଗୀତ ଗୋବିନ୍ଦ ଲେଖିଛନ୍ତି କିଏ? ଜୟଦେବ। ସେ ଯେଉଁ ଲେଖିଲେ, ତ କାହାର ରେଜିନ୍ ସମୟରେ, କାହାର ସମୟରେ ସେ ଲେଖିଥିଲେ? ଗଙ୍ଗ dynasty. The Lord Jagannath temple was built between? ଆମର ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ନିର୍ମାଣ କରାଯାଇଥିଲା କେଉଁ ଶତାବ୍ଦୀରେ ବା କେଉଁ ମସିହାରେ ନିର୍ମାଣ କରାଯାଇଥିଲା? ଏଇ କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ। ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ, ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର କେବେ ନିର୍ମାଣ କରାଯାଇଥିଲା। Next, The famous Lingaraj temple was built by? ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିର ଯେଉଁଟାକି ରହିଛି ଆମର ଭୁବନେଶ୍ୱରରେ, ତ ମାନେ କେଉଁ ଡାଇନାଷ୍ଟି ନିର୍ମାଣ କରିଥିଲେ? ସୋମବଂଶୀ ଡାଇନାଷ୍ଟି। କେଉଁ ରାଜା? କିଙ୍ଗ ଯଯାତି କେଶରୀ। ଯଯାତି କେଶରୀ ନିର୍ମାଣ କରିଥିଲେ ଆମର ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର। Famous book Keshava Koili was written by? ଏଇ କୋଶ୍ଚିନ୍ ମଧ୍ୟ ଏକ୍ଜାମରେ ପ୍ରାୟ ଆସୁଛି। କେଶବ କୋଇଲି, କେଶବ କୋଇଲିର ଲେଖକ ହେଉଛନ୍ତି ମର୍କନ୍ଦ ଦାସ। In which year Kalapahad invaded Odisha? କେବେ କଳାପାହାଡ଼ ଓଡ଼ିଶାକୁ ଆକ୍ରମଣ କରିଥିଲା? ଏଇ କୋଶ୍ଚିନ୍ ମଧ୍ୟ ପ୍ରାୟ ଏକ୍ଜାମରେ ଆସୁଛି, ଆପଣମାନେ ଟିକେ ଧ୍ୟାନ ଦେବେ। ଏଇ କୋଶ୍ଚିନ୍ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, କଳାପାହାଡ଼ କେବେ ଓଡ଼ିଶାକୁ ଆକ୍ରମଣ କରିଥିଲେ? Mathura Mangala, an immortal literary masterpiece of medieval Odisha, was written by? Mathura ମଙ୍ଗଳ କାହାର ଲେଖା? ଭକ୍ତ ଚରଣ ଦାସଙ୍କର ଲେଖା ହେଉଛି ମଥୁରା ମଙ୍ଗଳ। ତ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କଲା ପରେ ଓଡ଼ିଶାର ଜିଓଗ୍ରାଫି ଜିକେ, ଓଡ଼ିଶାର ହିଷ୍ଟୋରୀ ଜିକେ, ଯେଉଁଟାକି ମାରାଥନର କ୍ଲାସ୍ ରହିଛି, ତା ସହିତ ଆମର ଓଡ଼ିଶାରେ ବର୍ତ୍ତମାନ କିଏ କ'ଣ ଅଛନ୍ତି, ସାଇନ୍ସର ଟପ୍ 100 ଜିକେ, ଠିକ୍ ଅଛି, ଷ୍ଟାଟିକ୍ ଜିକେର 100 ଜିକେ ମୁଁ ପ୍ରୋଭାଇଡ଼ କରିଦେଇଛି। ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରିକି ଦେଖି ନିଅନ୍ତୁ। କେବଳ 20 ମିନିଟ୍ରେ ଆପଣ 100ଟି କୋଶ୍ଚିନ୍ ପାଇବେ। କେବଳ 20 ମିନିଟ୍ରେ ଆପଣଙ୍କର ଟାଇମ୍ ୱେଷ୍ଟ ହେବନି। ଯଦି ବି ଆପଣ ପ୍ରିପାରେସନ୍ କରିଛନ୍ତି, ରିଭିଜନ୍ ମଧ୍ୟ କରିପାରିବେ। ବୁଝିପାରୁଛନ୍ତି ତ? ଏଇଟା ମୁଁ ମୋ ସାଇଡ଼ରୁ ଆପଣମାନଙ୍କ ପାଇଁ ଟ୍ରାଏ କରିଛି, କେମିତି କମ୍ ଟାଇମ୍ରେ ଅଧିକ କୋଶ୍ଚିନ୍ ଆପଣ କଭର କରିବେ। ଠିକ୍ ଅଛି। ରିଜନିଂର କ୍ଲାସ୍ ମଧ୍ୟ ମୁଁ କଣ୍ଟିନ୍ୟୁ କରୁଛି, ଆପଣମାନେ ଯେଉଁମାନେ ଦେଖିନାହାନ୍ତି ଦେଖି ନିଅନ୍ତୁ। Next, who is the last indigenous ruler of ancient Odisha? ଶେଷ ସ୍ୱାଧୀନ ରାଜା ଥିଲେ କିଏ? ମୁକୁନ୍ଦ ଦେବ। In which year Dutch first settled in Odisha? ଓଡ଼ିଶାରେ ଡଚ୍ ମାନେ କେବେ ପ୍ରଥମ ଥର ପାଇଁ ବସତି ସ୍ଥାପନ କରିଥିଲେ? 1627, 1625। ତ ଏଇ କୋଶ୍ଚିନ୍ଟା ମୁଁ ବି ଟିକେ କନଫ୍ୟୁଜ୍ ଅଛି, 1627 କି 1625। ତ ଆପଣମାନେ ଯଦି ଜାଣିଛନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି, କେବେ ତାଙ୍କର ବସତି ସ୍ଥାପନ କରିଥିଲେ ଡଚ୍ ମାନେ। Where did East India Company set up their first factory in Odisha? ଓଡ଼ିଶାରେ ପ୍ରଥମ ଥର ପାଇଁ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ତାର ଫ୍ୟାକ୍ଟୋରିକୁ କେଉଁଠି ସେଟଅପ୍ କରିଥିଲା? ହରିଶପୁର ଠାରେ। In which year East India Company set up their first factory in Odisha? ଓଡ଼ିଶାରେ ପ୍ରଥମ ଥର ପାଇଁ କେବେ ତାର ଫ୍ୟାକ୍ଟୋରିକୁ ସେଟଅପ୍ କରିଥିଲା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ? 1633, 1633 ମସିହାରେ। Who was the last Muslim governor of Odisha? ଓଡ଼ିଶାର ଲାଷ୍ଟ ମୁସଲିମ ଗଭର୍ଣ୍ଣର ଥିଲେ କିଏ? ମୀର ସାଲେ। Next question, in which year British captured the coastal Odisha? କେବେ ବ୍ରିଟିଶ ଆମର କ୍ୟାପଚର କରିଥିଲା କୋଷ୍ଟାଲ ଓଡ଼ିଶାକୁ? 1803 ମସିହାରେ। Who is the founder of the Utkal Printing Press? Utkal printing ପ୍ରେସ୍ର founder କିଏ? ଗୌରୀ ଶଙ୍କର ରାୟ, ଯାହାଙ୍କୁ ଆମେ କର୍ମବୀର ବୋଲି କହିଥାଉ, କର୍ମବୀର ଗୌରୀ ଶଙ୍କର ରାୟ। Who is called Black Pagoda in Odisha? ଓଡ଼ିଶାର ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଏ କୋଣାର୍କ ସନ୍ ଟେମ୍ପୁଲ। ତ ଆପଣମାନେ ଜାଣିଛନ୍ତି, ଏହି କୋଶ୍ଚିନ୍ ମଧ୍ୟ ଏକ୍ଜାମରେ ପ୍ରାୟ ଆସୁଛି, ବହୁତ ଥର ତ ମୁଁ ଦେଖିଲିଣି। ଆଉ ସବୁବେଳେ ଏକ୍ଜାମରେ ଇଜି ଇଜି କୋଶ୍ଚିନ୍ ଆସୁଛି। ଆପଣମାନେ ଭାବିବେନି ସବୁବେଳେ ଡିଫିକଲ୍ଟ ଆସୁଛି। ନା, ଓଡ଼ିଶା ଜିକେର ହିଁ ଇଜି ହିଁ କୋଶ୍ଚିନ୍ ଆସୁଛି। ତ ହ୍ୱାଇଟ୍ ପାଗୋଡ଼ା ବୋଲି କୁହାଯାଏ ଆମର ପୁରୀ ଜଗନ୍ନାଥ ମନ୍ଦିର। ପିସ୍ ପାଗୋଡ଼ା ବୋଲି କୁହାଯାଏ ଆମର କାହାକୁ? ପିସ୍ ପାଗୋଡ଼ା ଯୋଉଟାକି ଧଉଳି, ଧଉଳି ହେଉଛି ପିସ୍ ପାଗୋଡ଼ା। ଠିକ୍ ଅଛି। Who established Gajapati dynasty of Odisha? ଓଡ଼ିଶାରେ ଗଜପତି ଡାଇନାଷ୍ଟିକୁ ସ୍ଥାପିତ କରିଥିଲେ କିଏ? କପିଳେନ୍ଦ୍ର ଦେବ। The Narendra Tank in Puri built by Kapilendra Deva in the memory of? ଆମର ପୁରୀରେ ଯେଉଁ ନରେନ୍ଦ୍ର ପୋଖରୀ ରହିଛି, ଆପଣମାନେ ଜାଣିଛନ୍ତି, ବଡ଼ ପୋଖରୀ, ତ ତାକୁ କିଏ ନିର୍ମାଣ କରିଥିଲେ? କପିଳେନ୍ଦ୍ର ଦେବ ନିର୍ମାଣ କରିଥିଲେ। ତ କାହାର ସ୍ମୃତିକୁ ନେଇ ନିର୍ମାଣ କରିଥିଲେ? ନରେନ୍ଦ୍ର ଦେବ, ରାଜା ନରେନ୍ଦ୍ର ଦେବଙ୍କର ମେମୋରିରେ ଆମର ଏଇ ନରେନ୍ଦ୍ର ପୋଖରୀ ତିଆରି ହେଇଛି, ଆପଣମାନେ ଜାଣିଛନ୍ତି, ଯୋଉଟାକି ପୁରୀରେ ରହିଛି। ଠିକ୍ ଅଛି। Next, who took away the image of Jina from Kalinga? କିଏ ଆମର ଇମେଜ, ଜିନାଙ୍କର ଇମେଜ କଳିଙ୍ଗକୁ ନେଇ ଆସିଥିଲେ? ମହାପଦ୍ମ ନନ୍ଦ। Who was the founder of the Sanatana Mahima Dharma? ମହିମା ଧର୍ମ, ଯୋଉଟାକି ସନାତନ ମହିମା ଧର୍ମର ଫାଉଣ୍ଡର ହେଉଛନ୍ତି ମହିମା ସ୍ୱାମୀ ବା ମହିମା ଗୋସାଇଁ। Next, who was the court poet of Narasimha Deva? Narasimha ଦେବଙ୍କର କୋର୍ଟ ପୋଏଟ୍ କିଏ ଥିଲେ? ବିଦ୍ୟାଧର। The famous Sanskrit drama Parshuram Vijay was written by? Parshuram ବିଜୟ ଲେଖିଥିଲେ କିଏ? କପିଳେନ୍ଦ୍ର ଦେବ। Next, Who was the first Muslim ruler of Odisha? ମୁଁ କହିଛି ଆପଣଙ୍କୁ, ଓଡ଼ିଶାର ପ୍ରଥମ ମୁସଲିମ ରୁଲର ହେଉଛନ୍ତି ସୁଲେମାନ ଖାନ କରାନୀ। Jaydev Gita Govinda was during the, ମାନେ ଜୟଦେବଙ୍କର ଗୀତ ଗୋବିନ୍ଦ ଲେଖାଯାଇଥିଲା ଗଙ୍ଗ ଡାଇନାଷ୍ଟି ସମୟରେ। Which rock is used to build the Sun Temple at Konark? କୋଣାର୍କରେ ସୂର୍ଯ୍ୟ ମନ୍ଦିର ନିର୍ମାଣ ପାଇଁ କେଉଁ ରକ୍, ମାନେ କେଉଁ ରକ୍ଟା ବ୍ୟବହାର କରାଯାଇଥିଲା? ଖଣ୍ଡାଲାଇଟ୍, ଖଣ୍ଡାଲାଇଟ୍। Who built the temple of Chandrasekhar on the Kapilash Hill in the Dhenkanal district? ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ରହିଛି, ଆପଣମାନେ ଜାଣିଛନ୍ତି, କପିଳାସ, ବାବା ମହାଦେବଙ୍କର ଶୈବପୀଠ ଯେଉଁ ରହିଛି, ତ ସେଇ କପିଳାସ ହିଲ୍ ଉପରେ ଚନ୍ଦ୍ରଶେଖର ଟେମ୍ପଲ କିଏ ନିର୍ମାଣ କରିଥିଲେ? ନରସିଂହ ଦେବ ୱାନ୍, ପ୍ରଥମ ନରସିଂହ ଦେବ ନିର୍ମାଣ କରିଥିଲେ। ଠିକ୍ ଅଛି। Next, who built the Khirachora Gopinath temple in Odisha? ଓଡ଼ିଶାର ଆମର ଯେଉଁ କ୍ଷୀରଚୋରା ଗୋପୀନାଥ ମନ୍ଦିର ରହିଛି, ବାଲେଶ୍ୱରରେ ରହିଛି, ତ ତାକୁ ନିର୍ମାଣ କରିଥିଲେ କିଏ? ନରସିଂହ ଦେବ। Which ruler built the Ananta Basudeva temple in Odisha? ଓଡ଼ିଶାରେ ଅନନ୍ତ ବାସୁଦେବ ମନ୍ଦିର ନିର୍ମାଣ କରିଥିଲେ ଚନ୍ଦ୍ରିକା ଦେବୀ ବା ଚନ୍ଦ୍ରିକା ମହାଦେବୀ। King Ashoka followed which religion after the Kalinga War? Kalinga ଯୁଦ୍ଧ ପରେ, 261 ବିସିରେ ଆମର ହୋଇଥିଲା କ'ଣ? କଳିଙ୍ଗ ଯୁଦ୍ଧ। କଳିଙ୍ଗ ଯୁଦ୍ଧ ପରେ ଅଶୋକ କେଉଁ ଧର୍ମକୁ, କେଉଁ ରିଲିଜିଅନକୁ ଫଲୋ କରୁଥିଲେ? ବୁଦ୍ଧିଜିମକୁ। Next, which year Mahatma Gandhi visit Odisha? କେବେ ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସିଥିଲେ? 1921। Who invited Gandhi, sorry, who invited Gandhi to visit Odisha in 1921? 1921ରେ ଆମର ଯେଉଁ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସିଥିଲେ ମହାତ୍ମା ଗାନ୍ଧୀ, ତାଙ୍କୁ ଇନଭାଇଟ୍ କରିଥିଲେ କିଏ? ଗୋପବନ୍ଧୁ ଦାସ, ଯାହାଙ୍କୁ ଆମେ କହିଥାଉ ଉତ୍କଳମଣି ଗୋପବନ୍ଧୁ ଦାସ ଇନଭାଇଟ୍ କରିଥିଲେ ମହାତ୍ମା ଗାନ୍ଧୀଙ୍କୁ। Next, which king shifted his capital from Kalinganagar Paralakhemundi to Cuttack? କେଉଁ ରାଜା ତାଙ୍କର କ୍ୟାପିଟାଲ ଯେଉଁ ଥିଲା, ରାଜଧାନୀ ଥିଲା କଳିଙ୍ଗନଗର ପାରଳା ଖେମୁଣ୍ଡି, ତାକୁ କଟକକୁ ସିଫ୍ଟ କରିଥିଲେ? ଚୋଡ଼ଗଙ୍ଗ ଦେବ। Who is called Garibaldi of Odisha? ଓଡ଼ିଶାର ଗରିବାଲ୍ଦି ବୋଲି କୁହାଯାଏ ବୀର ସୁରେନ୍ଦ୍ର ସାଏ। ବୀର ସୁରେନ୍ଦ୍ର ସାଏଙ୍କୁ କୁହାଯାଏ Garibaldi of Odisha. Next, who was the first governor of Odisha before independence? ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ଥିଲେ କିଏ? ଜନ୍ ଅଷ୍ଟିନ୍ ହବାକ। ସ୍ୱାଧୀନତା ପୂର୍ବରୁ କୋଶ୍ଚିନ୍ ଦେଇଛି, ବିଫୋର। କୋଶ୍ଚିନ୍କୁ ଫାଷ୍ଟ ଟିକେ ଦେଖିବେ, ଏଠି କନଫ୍ୟୁଜ୍ ହେଇଯିବେ, ଆଫ୍ଟର କୋଉଠି ଦେଇଥିବ, କୋଉଠି ବିଫୋର ଦେଇଥିବ। ନେକ୍ସଟ କୋଶ୍ଚିନ୍ ଅଛି ଆମର କ'ଣ? Who was the first governor of Odisha after independence? ଏଟା ବିଫୋର ଥିଲା, ଏଠି ବିଫୋର ଥିଲା, ଏଠି ହେଉଛି ଆମର ଆଫ୍ଟର। ବିଫୋର ଥିଲେ ଜନ୍ ଅଷ୍ଟିନ୍ ହବାକ ଏବଂ ଆଫ୍ଟର ଥିଲେ କୈଳାସନାଥ କାଟଜୁ। କନଫ୍ୟୁଜ୍ ହେବେନି, କାହିଁକିନା ଏହି କୋଶ୍ଚିନ୍ଟା ପ୍ରାୟ ପିଲା କନଫ୍ୟୁଜ୍ ହେଇଯାଆନ୍ତି। ଠିକ୍ ଅଛି। Next, who is the last governor before independence? ସ୍ୱାଧୀନତା ପୂର୍ବରୁ ଆମର ଲାଷ୍ଟ ଗଭର୍ଣ୍ଣର ଥିଲେ କିଏ? ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ। When was Biju Patnaik Airport open for public? Biju Patnaik airport ଆମର କେବେ ପବ୍ଲିକ ମାନଙ୍କ ପାଇଁ ଖୋଲା ଯାଇଥିଲା? 1962ରେ। Inchudi Satyagraha began on? Very very important question. ଓଡ଼ିଶାର ଜିକେର ପ୍ରାୟ ଏଇ କୋଶ୍ଚିନ୍ ହେଉଛି ମେନ୍ କୋଶ୍ଚିନ୍। ଆମର ଓଡ଼ିଶାର ଯେଉଁ ଇଞ୍ଚୁଡ଼ି ସତ୍ୟାଗ୍ରହ ହୋଇଥିଲା, ସେଟା କେବେ ହୋଇଥିଲା? ଏଇ କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। Next, who was the founder of the Bhoi dynasty? Bhoi ଡାଇନାଷ୍ଟିର founder ହେଉଛନ୍ତି ଗୋବିନ୍ଦ ବିଦ୍ୟାଧର। Next question, who was the founder of the Bhoi dynasty? Bhoi ଡାଇନାଷ୍ଟିର founder ହେଉଛନ୍ତି ଗୋବିନ୍ଦ ବିଦ୍ୟାଧର। When did the Muslim rule in Odisha begin? ଓଡ଼ିଶାରେ ମୁସଲିମ ରୁଲ୍ ଷ୍ଟାର୍ଟ ହୋଇଥିଲା 1568ରେ। Who built a Qadam Rasul at Baleswar? ବାଲେଶ୍ୱରରେ ଆମର କ୍ୱାଦାମ ରସୁଲ, ଯେଉଁଟାକି ଗୋଟେ ପାର୍କ ରହିଛି, ତ ତାକୁ ନିର୍ମାଣ କରିଥିଲେ କିଏ? ମହମ୍ମଦ ତାକି। Next question, in ancient times Odisha was known by the name of? Ancient ଟାଇମ୍ରେ ଓଡ଼ିଶାର ନାଁ କ'ଣ ଥିଲା? କଳିଙ୍ଗ। Which dynasty introduced gold coin in Odisha? Very very important question. ଏଇ କୋଶ୍ଚିନ୍ ମଧ୍ୟ ଏକ୍ଜାମରେ ପ୍ରାୟ ଆସିଛି, ମୁଁ ସେଇଥିପାଇଁ ଆପଣମାନଙ୍କ ପାଇଁ ଏଇ କୋଶ୍ଚିନ୍ ନେଇ ଆସିଛି। ଓଡ଼ିଶାରେ ଗୋଲ୍ଡ କଏନ୍ ଇସ୍ୟୁ କରିଥିଲେ କିଏ? ଗୁପ୍ତ dynasty. The name of the capital of King Kharavela? King ଖାରବେଳଙ୍କର capital ଥିଲା କ'ଣ? କଳିଙ୍ଗ ନଗର। ଠିକ୍ ଅଛି।
ତ ଫ୍ରେଣ୍ଡସ୍, ଫାଇନାଲି ଏଇଠି ଆପଣମାନଙ୍କର 55 କୋଶ୍ଚିନ୍ କମ୍ପ୍ଲିଟ୍ ହେଉଛି। ମୁଁ ଟ୍ରାଏ କରିଥିଲି ଆପଣମାନଙ୍କୁ କମ୍ ଟାଇମ୍ରେ ଅଧିକ କୋଶ୍ଚିନ୍ କଭର୍ କରିବା ପାଇଁ। ୟା ଦେହରେ ଅପସନ୍ ନେଇଥିଲେ ବହୁତ ଟାଇମ୍ ଯାଇଥାନ୍ତା ଆପଣଙ୍କର। ଆପଣମାନେ ଏଇସବୁ କୋଶ୍ଚିନ୍ ଜାଣିଛନ୍ତି, କେବଳ ନଜର ପକେଇଦେବେ ରିଭିଜନର କ୍ଲାସ୍ ପାଇଁ। ଠିକ୍ ଅଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ପାର୍ଟରେ ନୂଆ ଭିଡ଼ିଓ ସହିତ। ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।